ଘଣ୍ଟି ଦ୍ୱାର 22 ପାଶ ଦେଇ ଜଗନ୍ନାଥଙ୍କୁ ଦର୍ଶନ କଲେ। ତାପରେ କିଛି ସମୟ ପରେ ମହାପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କରି ତାପରେ ମୂର୍ତ୍ତି ମଣ୍ଡପରୁ ଆଶୀର୍ବାଦ ନେଇ ମା ବିମଳାଙ୍କୁ ଦର୍ଶନ କଲେ ଏବଂ ମା ବିମଳାଙ୍କ ଆଶୀର୍ବାଦ ନେବା ପରେ ମହାଲକ୍ଷ୍ମୀଙ୍କୁ ଦର୍ଶନ କଲେ। ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ନୀଳଚକ୍ରଙ୍କୁ ଦୀପ ଆଳତି କରି 22 ପାଶ ଦେଇ ପତିତପାବନଙ୍କୁ ଦର୍ଶନ କରି ସିଂହଦ୍ୱାର ଦେଇ ବାହାରିଲେ।
ନିଶ୍ଚିତ, କ'ଣ ରହିଥିଲା ସେ ସମୟର ନିଶ୍ଚିତ?
ବହୁତ ଭାବ ବିହ୍ୱଳ ଥିଲେ ଆଉ ମହାପ୍ରଭୁଙ୍କର ସବୁ ପ୍ରତିଟି କଥା ପଚାରିକି ବୁଝୁଥିଲେ, କୋଉଭଳିଆ ନୀତିକାନ୍ତି ହେଉଛି, କେମିତି କ'ଣ ହେଉଛି। ମହାପ୍ରଭୁ ରତ୍ନଭଣ୍ଡାର ଦେଖିକି ପଚାରିଲେ ରତ୍ନଭଣ୍ଡାର କେଉଁଠି ବୋଲି, ଦେଖିକି ତାପରେ ମୁଣ୍ଡିଆ ମାରିକି ଆସିଲେ।
ରତ୍ନଭଣ୍ଡାର ପ୍ରସଙ୍ଗ କଣ ଆଲୋଚନା କଲେ ମନ୍ଦିର ଭିତରେ? କଣ ଆଲୋଚନା କଲେ?
ନାଇଁ, ମନ୍ଦିର ଭିତରେ କିଛି ଆଲୋଚନା କରିନାହାନ୍ତି, କେବଳ ଦେଖିଥିଲେ। ଆଉ ସେ ପ୍ରଥମେ ମହାପ୍ରଭୁଙ୍କର 22 ପାଶ ଦେଇକିରି ପତିତପାବନଙ୍କୁ ଦର୍ଶନ କରି ଗଲେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ। ତାପରେ ମା ବିମଳାଙ୍କ ଆଶୀର୍ବାଦ ନେଇ, ମୂର୍ତ୍ତି ମଣ୍ଡପରୁ ଆଶୀର୍ବାଦ ନେଇ ତାପରେ ମହାପ୍ରଭୁ ମହାଲକ୍ଷ୍ମୀଙ୍କ ଦର୍ଶନ କରିକିରି ଆଉ ତାଙ୍କର ଲକ୍ଷ୍ମୀ ମନ୍ଦିର କିଛି ସମୟ ବସିବା ପରେ ତାପରେ ନୀଳଚକ୍ରଙ୍କୁ ଦର୍ଶନ କରି ନୀଳଚକ୍ର ଆଳତି କରିକିରି 22 ପାଶ ଦେଇ ସିଂହଦ୍ୱାର ଦେଇ ଅରୁଣ ସ୍ତମ୍ଭ ଦର୍ଶନ କରି ବାହାରିଲେ।
ମନ୍ଦିର ପ୍ରସଙ୍ଗରେ କଣ ଆଲୋଚନା କଲେ?
ହଁ, ପରିବାର ଆସିଥିଲେ, ତାଙ୍କ ଖାତା ବି ଦେଖିଲେ ଆଉ ତାଙ୍କ ପଣ୍ଡା ଯିଏ କଳିଯୁଗ ଘର ଅଛନ୍ତି ତାଙ୍କ ଖାତାରେ ମଧ୍ୟ ଦସ୍ତଖତ ମଧ୍ୟ କରିଛନ୍ତି।
କଣ ଆଲୋଚନା କଲେ ମନ୍ଦିର ପ୍ରସଙ୍ଗରେ? କଣ ଆଲୋଚନା କଲେ?
ନାଇଁ, ମନ୍ଦିରରେ ଜଗନ୍ନାଥଙ୍କର ନୀତିକାନ୍ତି ଏଇ ବିଷୟରେ ସବୁ ବୁଝୁଥିଲେ।
ସେବାୟତଙ୍କ କଥା ପଚାରିଲେ କି ସେବାୟତ ନୀତିକାନ୍ତି କେମିତି ହଉଛି?
ଆଉ ହଁ, ନୀତିକାନ୍ତି କେମିତି ହେଉଛି ସବୁ ପଚାରିଲେ। ବହୁତ ସମୟ ଛିଡ଼ା ହେଇକି ମହାପ୍ରଭୁଙ୍କୁ ଦର୍ଶନ କଲାବେଳେ ସବୁ ବିଷୟ ପଚାରୁଥିଲେ।
କଣ କଣ ପଚାରୁଥିଲେ ଏବଂ ସେବାୟତଙ୍କ ଉନ୍ନତିମୂଳକ ଯୋଉ କଲ୍ୟାଣମୂଳକ ଇଏ ପାଇଁ କଣ ଆଲୋଚନା କଲେ?
ସେବାୟତଙ୍କ ବିଷୟରେ ତ କଥା ହେଇନି, କିନ୍ତୁ ମହାପ୍ରଭୁଙ୍କ ବିଷୟରେ ସେବାୟତ କେମିତି ନୀତି ଚାଲିଛି ସବୁ କଥା ହେଇଥିଲେ।
ଯେହେତୁ ରତ୍ନଭଣ୍ଡାର ଗତକାଲି
କଲେ କି ରତ୍ନଭଣ୍ଡାର ନିକଟରେ ଭିତର କାଠ ନିକଟରେ ଠିଆ ହେଇଥିଲେ?
ପଚାରିଲେ କି ରତ୍ନଭଣ୍ଡାର କୋଉଠି ଅଛି, କଣ ଅଛି?
ନାଇଁ, ରତ୍ନଭଣ୍ଡାର ସେ ଦେଖିଥିଲେ ଛିଡ଼ା ହେଇକିରି, ଆଉ ରତ୍ନଭଣ୍ଡାର ଛିଡ଼ା ହେଇକି ନଜର କରିକି ସେଠି ମୁଣ୍ଡିଆ ମାରିକି ଆସିଥିଲେ। ପ୍ରାୟ ମନ୍ଦିରରେ 40 ମିନିଟ୍ ପାଖାପାଖି ରହିଲେ,
ଭିତର କାଠ ଦର୍ଶନ।
ଆପଣ ଅନେକ ଅଭିଜ୍ଞତା ଅଛି।
ଭିତର କାଠ ଦର୍ଶନ କରିଛନ୍ତି।
ନରେନ୍ଦ୍ର ମୋଦି ଯିଏକି ପ୍ରଧାନମନ୍ତ୍ରୀ, ସେ ମଧ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ଅମିତ ଶାହ ମଧ୍ୟ ଆସିକିରି ଆଶୀର୍ବାଦ ନେଇଛନ୍ତି। ବୋଧହୁଏ ଏଥର ଆଶୀର୍ବାଦ ନେଇଛନ୍ତି ଜେପି ନଡ୍ଡା, ଯିଏକି ଅଧ୍ୟକ୍ଷ ଭାବେ ଆସିଲା ପରେ। ଭାବୁଛନ୍ତି ସଫଳ ହବ?
ନିଶ୍ଚିନ୍ତ ପକ୍ଷରେ ତାଙ୍କର ଯାହା ଭାବବିହ୍ୱଳ ଥିଲା, ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲେ କେମିତି 2024 ଓଡ଼ିଶାରେ ବିଜେପି ସରକାର ହଉ, ତାହା ତାଙ୍କର ମନରେ ଥିଲା, ଏହା ହିଁ ଭାବି ବାରି ହେଉଥିଲା। ହଁ, ବହୁତ ଭାବବିହ୍ୱଳ ହେଇଯାଇଥିଲେ ଆଉ ପ୍ରତ୍ୟେକ କଥା ପଚାରିକି ବୁଝୁଥିଲେ ମହାପ୍ରଭୁଙ୍କ ବିଷୟରେ। ଆଉ ସେହି ସମୟରେ ମଧ୍ୟ ଅବକାଶ ପୂଜା ପାଇଁ ବିଧି ଚାଲିଥିଲା।
କଣ ଦକ୍ଷିଣା ଦେଲେ ମହାପ୍ରଭୁ? କଣ
ଆଉ ଦକ୍ଷିଣା ମଧ୍ୟ ସବୁ ଜାଗାରେ ଦେଇଛନ୍ତି, ଆଉ ତାଙ୍କ ପଣ୍ଡାଙ୍କୁ ମଧ୍ୟ ଦକ୍ଷିଣା ଦେଇଛନ୍ତି। ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର ସବୁ ଜାଗାରେ ଦକ୍ଷିଣା ଦେଇଛନ୍ତି।